ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟ ରଞ୍ଜନ। ସୁନ୍ଦର ଭାବରେ ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ଶରଣମ। ହେ ମହାପ୍ରଭୁ କାଳିଆ ଠାକୁର, ପ୍ରସାଦ ଗ୍ରହଣ କର। ଏତେବେଳ ପର୍ଯ୍ୟନ୍ତ ଗାଲେଇ ଗାଲେଇ ବସିଥିଲ। ସେ ଜାଣିଛନ୍ତି ଏଇଟା ଆସିଲା ଖବିସଟା ମତେ କହେ, ମହାପ୍ରଭୁ ତବ ଚରଣ କମଳରେ ଶତକୋଟି ପ୍ରଣିପାତ। ହେ ମହାପ୍ରଭୁ, ଏମିତି ସମସ୍ତଙ୍କର କଥା ମାନୁଛ। ଆମ ମନୁଆ ଠାକୁର ଏମିତି ମାନି ମାନି ରହିଥିଲେ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନ ଭଗବାନଙ୍କୁ। ମହାପ୍ରଭୁ ପ୍ରସାଦ ଗ୍ରହଣ କରିସାରିଲେଣି। ମନୁଆ ଠାକୁର ମାନିଗଲେ, ଏପର୍ଯ୍ୟନ୍ତ ନ ମାନିକି ବସିଥିଲେ। ସୁନା ଠାକୁର ଆମର, ଆମ ଏଭଳିଆ ସୁନା ଠାକୁର କୋଉଠି ମିଳିବେ? ଭୋଗ ଗ୍ରହଣ କଲେ। ଏଥର ମହାପ୍ରଭୁଙ୍କର ଚାଲିବ କ'ଣ? ଭୋଗ ଆଳତି। ଆମେମାନେ ଦର୍ଶନ ବି କରିବା। ପୁଣି କ'ଣ ଆଲଟ, ମାନେ ଚାମର ଆଲଟ। ଆହା, ଇଏ ମହାପ୍ରଭୁଙ୍କ କଥାକୁ କିଏ ବା ବର୍ଣ୍ଣନା କରିବ? କିଏ ସବା ତାଙ୍କ କଥାକୁ ବୁଝିବ? ତାଙ୍କ କଥା ସେ ହିଁ ବୁଝୁଛନ୍ତି। ସତ କଥା କହିବାକୁ ଗଲେ ଏମିତି ମନୁଆ ଠାକୁର କି ସୁନ୍ଦର ଦେଖାଯାଉଛନ୍ତି। ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି। ଏ ମାଳମାନ ସବୁ ପାଦ ତଳ ପର୍ଯ୍ୟନ୍ତ ଲମ୍ବିକି ରହିଛି। କାରଣ ହଉଛି ଜାଣିଛନ୍ତି ସେଠି ବାସନାରେ ଚହଟଇ, ବାସନାରେ ଚହଟଇ, ବାସନାରେ ଚାରିଆଡ଼ ମହକି ଉଠୁଛି। କ'ଣ? ପ୍ରଭୁ ତୁମ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। କେଡ଼େ ସୁନ୍ଦର ପ୍ରଦୀପ ଚାରିଆଡ଼ିକି ପ୍ରଦର୍ଶନ। ମହାପ୍ରଭୁଙ୍କୁ ଦୀପଟିଏ ଦେଲା ପରେ ଆପଣମାନେ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ସମସ୍ତଙ୍କୁ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ମହାପ୍ରଭୁଙ୍କ କଥାକୁ ଯିଏ ସତ କଥା କହିବାକୁ ଗଲେ ତାଙ୍କ ସ୍ୱରୂପ ଏଭଳି ଆପଣ ଦେଖୁଛନ୍ତି, ତାକୁ ତୁଳିରେ ତୋଳି ପାରିବେ ନାହିଁ ଶିଳ୍ପୀ। ତୁଳିରେ ତୋଳି ପାରିବେ? ପାରିବେନି। ଶବ୍ଦରେ ଆବଦ୍ଧ କରିପାରିବେ ନାହିଁ କବି, ଭାଷାରେ ପ୍ରକାଶ କରିପାରିବେ ନାହିଁ ବକ୍ତା, ଶ୍ରୁତିରେ ସାଉଁଟି ପାରେ ନାହିଁ ଶ୍ରୋତା, ଅନୁସନ୍ଧାନ କଲେ ତଥ୍ୟ ପାଏ ନାହିଁ ମଧ୍ୟ ଐତିହାସିକ। ଆଳତି ପ୍ରସ୍ତୁତି ହେଲାଣି। ତତ୍ତ୍ୱ ଖୋଜିଲେ ଦିଗହରା ହୁଏ ଗବେଷକ, ସତ୍ତା ଖୋଜିଲେ ମତିଭ୍ରମ ହୁଏ ତପସ୍ୱୀ, ଆଉ ସାଧନାରେ ଦିଗହରା ହୁଏ ସାଧକ, ଭାବନାରେ ଉନ୍ମାଦ ହେଇଯାଏ ଭାବୁକ, ଏବଂ ଭକ୍ତିରସ ପିପାସାରେ ଭକ୍ତର ବଢ଼ିଯାଏ ସୀମାହୀନ ତୃଷା। ଯେଉଁ ଭକ୍ତିରସ ପିପାସା ଘରେ ବସି ନିଜ ଟିଭି ପରଦାରେ ଆପଣମାନେ ଦର୍ଶନ କରନ୍ତୁ। ଏବଂ ଆଉ 21 ଦିନର ଅପେକ୍ଷା, ଏଥର ରଥଯାତ୍ରା ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ବସୁମତୀ ସ୍ନାନ, ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ। ତେବେ ଆସନ୍ତୁ ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭୋଗ ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦମଧୁପ रमा ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ।
सव्ये वेणुं शिरसि शिखिपीच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दा वनवसति लीलापरिचयो जगन्नाथः स्वामी नयनपथगामी भवतु मे। महाम्भोधेस्तीरे कनकरुचिरे नीलशिखरे वसन् प्रासादान्त सहजबलभद्रेण बलिना सुभद्रा मध्यस्थ सकलसुरसेवावसरदो जगन्नाथः स्वामी नयनपथगामी भवतु मे। कृपापारावार सजल जलद श्रेणिरुचिरो रमावाणी राम स्फुरदमलपद्मे क्षणमुख सुरेन्द्रैराराध्य श्रुतिगणशिखा गीतचरितो जगन्नाथः स्वामी नयनपथगामी भवतु मे। रथारूढो गच्छन् पथि मिलितभूदेवपटलैः स्तुतिर्प्रादुर्भावं प्रतिपदमुपाकर्ण्य सदय। दया सिन्धुर्बन्धो सकल जगतः सिन्धुसुतया जगन्नाथः स्वामी नयनपथगामी भवतु मे। परं ब्रह्मापीड कुवलयदलोत्फुल्लनयनो।
ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେଡ଼େ ସୁନ୍ଦର ଭୋଗ ଆଳତୀ ଭଜନ ଆପଣମାନେ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ମହାପ୍ରଭୁ ଆମର ପ୍ରସାଦ ପାଇନେଲେ, ହଁ, ଭୋଗ ଖାଇସାରିଲେ। ତାପରେ କ'ଣ କଲେ? ଆଳତି ଆଲଟ ଚାମର ହେଇଗଲା। ସୁନା ପିଲାଟିଏ ଭଳିଆ ଆମ ମହାପ୍ରଭୁ ବସି ପଡ଼ିଲେ। ମହାପ୍ରଭୁ ଆଜି କ'ଣ କୁଆଡ଼େ ଗସ୍ତ ଅଛି? ଆଜି ବା ବସୁମତୀ ସ୍ନାନ। କ'ଣ ମହାପ୍ରଭୁ ଆଜି କୁଆଡ଼ିକି? ଆଜି କୁଆଡ଼ିକି ନାହିଁ ନା? ଆଜି କ'ଣ? ଆଜି ମହାପ୍ରଭୁ ଭୋଜି ଭାତ ଖାଇବାକୁ ଆସିବେ। ହଉ ହଉ, ଆଜି ଆସନ୍ତୁ ଆସନ୍ତୁ, ଭୋଜି ଭାତ, ଆଜି ଭୋଜି ଭାତର ଦିନ। ହଉ, ତେବେ ଆଉ 21 ଦିନର ଅପେକ୍ଷା, ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ, ମହାପ୍ରଭୁ ରାଜେନ୍ଦ୍ରାଭିଷେକ ଆଜି। ଆଜି ବସୁମତୀ ସ୍ନାନ ମଧ୍ୟ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ରଥ ଚକ କେତେ? 4, 2, 6, 2, 8, 4, 12 ଚକ। ସୁଭଦ୍ରାଙ୍କ ରଥ ଚକ। ଇଏ ରଥ, ସୁଭଦ୍ରାଙ୍କ ରଥ ଆପଣ ଦର୍ଶନ କରୁଛନ୍ତି, ଦେଖୁଛନ୍ତି କେମିତି ସବୁ ଲାଗିଛି ପଟା। ଆଁ, କେମିତି ସବୁ ପଟା ଲାଗିଛି ଆପଣମାନେ ଦେଖୁଛନ୍ତି। 12 ଚକ, ଦର୍ପଦଳନ ଦେବଦଳନ ଚକ, ରଥର ଦୃଶ୍ୟ। ପୁଣି ଏପଟେ କେମିତି ଦେଖୁଛନ୍ତି ଆପଣମାନେ? ବା ବା ବା, ତିନିଟି ଯାକ ରଥର ପ୍ରସ୍ତୁତି, ଚକ ସବୁ ଯାକ ପ୍ରସ୍ତୁତି ହେଇଗଲାଣି, ତା ଉପରେ ପଟା। ଆଉ ମାତ୍ର ସ୍ନାନ ପୂର୍ଣ୍ଣିମା ଦିନ ଆପଣ ଦେଖିବେ ଇଏ ସବୁ ଚକ ଆଉ ଦେଖାଯିବନି, ଚାରି ନାହାକା ଡେରା ହେଇଯାଇଥିବ। ଆଉ ଉପରୁ ଯେଉଁ ଚକ ଦେଖୁଛନ୍ତି ତାକୁ ଦେଖିବାକୁ ପାଇବେନି, କେବଳ ସାଇଡ଼ରୁ ଖାଲି ପାର୍ଶ୍ୱରୁ ଦେଖିବେ ଚକ ଗୁଡ଼ିକ। 16, 14, 12 ଏ ଚକ, ରଥ ଚକ, ରଥଯାତ୍ରାର ପ୍ରସ୍ତୁତି। ବଡ଼ଦାଣ୍ଡ, ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରଥଯାତ୍ରା ଦିନ ପୁରା ଜନଗହଳି, ଜନସମୁଦ୍ର ହେଇଯିବେ, ଥାଳି ମାରିଲେ ଥାଳି ଚାଲିଯିବ ଏଇ ବଡ଼ଦାଣ୍ଡରେ। ତେବେ ଏଇ ମାସ 22 ତାରିଖ ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ଦେଖିବାକୁ ପାଇବା ଆମେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ହିଁ ଆପଣମାନେ ଯୋଗାଯୋଗ କରିନିଅନ୍ତୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖିବାକୁ ପାଉନାହାନ୍ତି, DTH ଏବଂ କେବଲ ଅପରେଟରଙ୍କ ସହିତ ଆଜି ହିଁ ଯୋଗାଯୋଗ କରିନିଅନ୍ତୁ। ବଡ଼ଦାଣ୍ଡର ଦୃଶ୍ୟ ତଥାପି ଦେଖନ୍ତୁ ଆପଣମାନେ, ଠାଏ ଠାଏ ବିଭିନ୍ନ ପ୍ରକାର ନାଲି ହଳଦିଆ ଛତା ଏବଂ ଇଏ ବଡ଼ଦାଣ୍ଡ ଗହଳି ଆଜିଠୁ ଦେଖାଗଲାଣି। ଯଦିଓ ଆଜି ସୋମବାର, ଆଜି ଶିବଶଙ୍କରଙ୍କ ବାର, ତେବେ ଇଏ ସୋମବାରରେ ଆଜି ବସୁମତୀ ସ୍ନାନ ଏବଂ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୋଟେ ପଟେ ଭକ୍ତମାନେ ଯାଉଛନ୍ତି, ଆଉ ଗୋଟେ ପଟେ ଆସୁଛନ୍ତି, କିନ୍ତୁ ଏଠି ଯିବା ଆସିବା ସମାନ ହେଇଯାଇଛି ଏବେ, କାରଣ ଗୋଟିଏ ପଟ ରାସ୍ତାରେ ତିନିଟି ଯାକ ରଥର ପ୍ରସ୍ତୁତି ଚାଲିଛି। ଯେହେତୁ ବର୍ତ୍ତମାନ ଚକ ଡେରା ସରିଲାଣି, ଚକ ପ୍ରସ୍ତୁତି ହେଇଗଲାଣି ସବୁଯାକ, ଏଥର ଯାହା ହେଲା ସବୁ ଉପର କାମ। ଏ ଉପର କାମ ସବୁ ଧୀରେ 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 ସବୁ ଆଗକୁ ଆଗକୁ ବଢ଼ି ଚାଲିବ। ରଥଯାତ୍ରା ବେଳକୁ, ରଥଯାତ୍ରା ପୂର୍ବଦିନ ତିନିଟି ଯାକ ରଥ ଟଣା ହେଇକି ମୁଣ୍ଡିଆଟିଏ ମାରୁଛନ୍ତି। ଆପଣ ଦେଖୁଛନ୍ତି ରଥକୁ ଆମର କାରିଗର, ବିଶ୍ୱକର୍ମା କାରିଗର ଆସିକି ଆଗ ରଥକୁ ମୁଣ୍ଡିଆଟିଏ ମାରି ସାରିକି ତାପରେ କର୍ମକୁ ସେ ଆଗକୁ ବଢ଼େଇବେ। ଦେଖୁଛନ୍ତି କେତେ ଇଏ ଯେଉଁ ଭାବର କଥା। ତେଣୁ ହେ ପ୍ରଭୁ, ତୁମ କାମ ତୁମେ ହିଁ ସମ୍ପାଦନ କର, ଆମେ ତ ନିମିତ୍ତ ମାତ୍ର, ଆମେ କ'ଣ ବା ଜାଣିଛୁ, ଆମେ କିଛି ଜାଣିନୁ। ଏପଟେ ମହାପ୍ରଭୁ ବସିଛନ୍ତି, ପତିତ ପାବନ ମହାପ୍ରଭୁ। ଦେଖୁଛନ୍ତି ତାଙ୍କ ପତିତ ପାବନ ଯାତ୍ରା କେମିତି ସୁଚାରୁ ରୂପରେ ସୁରୁଖୁରୁରେ ସମ୍ପାଦିତ ହେବ। ଦର୍ଶନ କରୁଛନ୍ତି ଆପଣମାନେ ବଡ଼ଦାଣ୍ଡର ଦୃଶ୍ୟ। ଏଇ ବଡ଼ଦାଣ୍ଡରେ ଅନେକ କିଛି ଲୀଳା ଖେଳା ମହାପ୍ରଭୁ କରିଥାନ୍ତି। ଏଇ ବଡ଼ଦାଣ୍ଡରେ ଆମେ ଦେଖୁଥିଲେ ଚନ୍ଦନ ଯାତ୍ରାର ଦୃଶ୍ୟ। ଏଇ ବଡ଼ଦାଣ୍ଡ ଆମକୁ ଅନେକ ଭାବଭକ୍ତିରେ ବାନ୍ଧି ରଖିଛି ଏବଂ ଏଠି ଭାବଭକ୍ତିର ଦାଣ୍ଡ ଏଇ ବଡ଼ଦାଣ୍ଡ, କାରଣ ମହାପ୍ରଭୁ ନିଜେ ହେଉଛନ୍ତି ସବୁ ବଡ଼ର ବଡ଼, ଯିଏକି ମହାନ ଏବଂ ଶ୍ରେଷ୍ଠ ବରିଷ୍ଠ। ତେବେ ଆସନ୍ତୁ ଟିକେ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ବସୁମତୀ ସ୍ନାନ, 16 ଶାସନରେ ରୁକ୍ମିଣୀ ବିବାହ। ଆଜି ଗୋଟିଏ ଆଶ୍ଚର୍ଯ୍ୟ କଥା, ଆଜି ରୁକ୍ମିଣୀ ବିବାହ ନୀତି 16 ଶାସନବାଲା ପାଳନ କରିବେ। ଯେମିତି ଶୀତଳ ଷଷ୍ଠୀ କଥା ଆସିଥିଲା, ଆମେ କହିବା ମହାପ୍ରଭୁଙ୍କ ମନ୍ଦିରରେ ଆସନ୍ତାକାଲି ଏକାଦଶୀ, ଏକଥା ଠିକ୍, ମହାଦୀପ କାଲି ଉଠିବ। କେତେ ଗୁଡ଼ିଏ ନୀତି ଉତ୍କଳୀୟମାନଙ୍କ ପାଇଁ ଆଗ ମହାପ୍ରଭୁ ପାଳନ କରନ୍ତି ପଛ, କିନ୍ତୁ ବିଶେଷ ଭାବରେ ମହାପ୍ରଭୁ ପାଳନ କରନ୍ତି ଆଗ, ଉତ୍କଳୀୟମାନେ ପାଳନ କରନ୍ତି ପଛରେ।
କିନ୍ତୁ ତା ପରଦିନ। ତେବେ ଯାହା ବି ହେଉନା କାହିଁକି, 2 ଦିନ ଏକାଦଶୀ ରହୁଥିବାରୁ ମଳ ଏକାଦଶୀ, ଯାହାକୁ ମହାପ୍ରଭୁ, ଯାହାକୁ କେହି ଗ୍ରହଣ କରନ୍ତିନି, ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ତେଣୁ ପ୍ରତ୍ୟେକ ପୁଣ୍ୟ ପର୍ବ ମହାପ୍ରଭୁ ସେଇ ତିଥିରେ ହିଁ ପାଳନ କରନ୍ତି, କିନ୍ତୁ ଉତ୍କଳବାସୀ ତା ପୂର୍ବଦିନ ପାଳନ କରିଥାନ୍ତି। ତେବେ ଆଜି ଯେଉଁମାନେ ଏକାଦଶୀ ପାଳନ କରିବେ, ସେମାନେ ଏକାଦଶୀ ବିଧିରେ ପାଳନ କରିବେ। କିନ୍ତୁ ବିଶେଷ ଭାବରେ ଆସନ୍ତାକାଲି ଏକାଦଶୀ ପାଳନ କରିବା ଗ୍ରହଣଯୋଗ୍ୟ, କାରଣ ଆମେ ମହାଦୀପ ଆସନ୍ତାକାଲି ଦର୍ଶନ କରିବା। ତେବେ ଆସନ୍ତାକାଲି ତ ଏକାଦଶୀ, ପୁଣି ନିର୍ଜଳା ଏକାଦଶୀ। ଏ ଏକାଦଶୀଟି ନିରମ୍ବୁ ଏକାଦଶୀ ବୋଲି କୁହାଯାଏ, ରୁକ୍ମିଣୀ ହରଣ ଏକାଦଶୀ ବୋଲି କୁହାଯାଏ। ଭକ୍ତଙ୍କ ମୁଣ୍ଡିଆ ମାରିବାର ଦୃଶ୍ୟ ଆପଣ ଦେଖୁଥିଲେ। ଏପଟେ ରଥ ମଧ୍ୟ ଆପଣ ଦେଖୁଛନ୍ତି, ଚକ ଗୁଡ଼ିକ କେମିତି ବଡ଼ ସୁନ୍ଦର, ଏଇ ଚକ ଗୁଡ଼ିକ ବଡ଼ ସୁନ୍ଦର ଦେଖାଯାଉଛନ୍ତି। ବାକି ଉପରେ ତ ସବୁ ପ୍ରସ୍ତୁତି ଚାଲିଛି। ତେଣୁ ଆଜି ସୋମବାର ଏବଂ ସୂର୍ଯ୍ୟୋଦୟ 5ଟା ବାଜି 11 ମିନିଟ୍ 28 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 23 ମିନିଟ୍। ତେବେ ଆଜି ଦଶମୀ ଏକାଦଶୀ ତିଥି, ଆଜି ଦୁଇଟି ଦିନ ଏକାଦଶୀ ଅଛି। ଗତକାଲି ଗଙ୍ଗା ଦଶହରା ଗଲା। ତେବେ ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନେ ପୁଷ୍କର ଦୋଷ ଯଦି ଆପଣମାନେ ଦେଖିବେ, ତାହେଲେ ସେମାନଙ୍କର ଆଜି ପୁଷ୍କର ଦୋଷ ନାହିଁ। ମୃତ ବ୍ୟକ୍ତିମାନଙ୍କର ଆଜି ପୁଷ୍କର ଦୋଷ ନାହିଁ। ଏବଂ ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଜି ଶିମ୍ବ ଭକ୍ଷଣ ନିଷେଧ। ଯେଉଁମାନେ ଆଜି ଘରୁ ବାହାରିବା ପାଇଁ ଇଚ୍ଛା କରିଛନ୍ତି, ସେମାନେ ସକାଳ 8ଟା 24ରୁ 10ଟା ମଧ୍ୟରେ ଶୁଭବେଳା ପ୍ରାପ୍ତି ହେବେ। ପୁନଃ ରାତ୍ରି 9ଟା ବାଜି 36 ମିନିଟ୍ରୁ 12ଟା ବାଜି 48 ମିନିଟ୍ ମଧ୍ୟରେ ଶୁଭବେଳା ପ୍ରାପ୍ତି ହେବେ। ପୁନଃ 2ଟା ବାଜି 24 ମିନିଟ୍ ଠାରୁ 4ଟା ପର୍ଯ୍ୟନ୍ତ ରାତ୍ରି ଶୁଭବେଳା ପ୍ରାପ୍ତି ହେବେ। ଏବଂ ଆଜି ମହେନ୍ଦ୍ର ବେଳା ଅଛି, ମହେନ୍ଦ୍ର ବେଳା ଆପଣମାନେ ପାଇବେ ରାତ୍ରି 4ଟା ବାଜି 48 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା ଏବଂ ମହେନ୍ଦ୍ର ବେଳା। ତେବେ ଆସନ୍ତୁ ଯାକ ରାଶିଙ୍କର ସଂକ୍ଷିପ୍ତ ଟିକେ କଟକଣା କରୁଛନ୍ତି। ତୁ କ'ଣ ଏଠି ଏକୁଟିଆ ଠିଆ ହେଇ କରୁଛୁ, ଆମେ ସିଆଡ଼େ ଖୋଜୁଛୁ। ଆଉ ଗୋଟେ ପିଲା ହାତ ଧରିକି ନେଇକି ଯାଉଛନ୍ତି। ମଉସା କାନ୍ଧରେ ଦେଖୁଛନ୍ତି, ବୁଢ଼ା ମଉସା, ପୁରୁଣା କାଳିଆ ମଉସା କାନ୍ଧରେ ଗାମୁଛାଟି କେମିତି ପଡ଼ିଛି। କାନ୍ଧରେ ଗାମୁଛାଟି ପଡ଼ିଥିବ, ଆପଣ ଯେତେ ରୁମାଲ ଭିଡ଼ନ୍ତୁ କିନ୍ତୁ କାନ୍ଧ ଗାମୁଛାକୁ କେହି ନୁହଁ, କେହି ସମାନ ନୁହଁ। ଆଉ ଏଠି ସାଆନ୍ତେ ମୁଣ୍ଡିଆ ମାରୁଛନ୍ତି, କାନ୍ଧରେ ଗାମୁଛାଟି ପଡ଼ିଛି, ଅଣ୍ଟାରେ ଗୋଟେ ଭିଡ଼ା ହେଇଛି ଦୋସଡ଼ା ଧୋତି। ଦେଖିଲେ ଇଏ ପୁରା ପରିପାଟି ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରର ଅଲଗା। ଦି ହାତ ଟେକି ଦେଇଛନ୍ତି ସାଆନ୍ତେ, ମହାପ୍ରଭୁ ତମ ଭରସାରେ, ମୋ ସବୁ ତ ତମର, ଆଉ ମୁଁ କିଛି ନୁହଁ, ନିମିତ୍ତ ମାତର। ଦେଖୁଛନ୍ତି ଚାରିପଟକୁ, ଏପଟେ ସୂର୍ଯ୍ୟ ନମସ୍କାର କେମିତି କରାଯାଉଛି ଦେଖନ୍ତୁ, କେତେ ସୁନ୍ଦର ସୂର୍ଯ୍ୟ ନମସ୍କାରଟି କଲେ। ଇଏ ହେଉଛି ସୂର୍ଯ୍ୟ ନମସ୍କାରର ମୁଦ୍ରା। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସୁଖ ସମ୍ଭୋଗ ପ୍ରାପ୍ତି ହେବେ। ଯାହା ଆଉ ସୁଖରୁ ଆରମ୍ଭ ହେଇଗଲା ଆଜି ମେଷ ରାଶିର କଥା। ବୃଷ ରାଶି କ'ଣ ଅଛି ଦେଖାଯାଉ। ଆଜି ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଯିବ, କୌଣସି ଗୁରୁତ୍ୱର ବିଷୟ ଆଲୋଚନା ଆଜି କରିବେ। ମିଥୁନ ରାଶି ଆଜି ପ୍ରତାରଣାର ଶିକାର ହେଇପାରନ୍ତି। କର୍କଟ ରାଶି ସାବଧାନ, ଆଜି ମାନହାନିର ଯୋଗ ଅଛି। ସିଂହ ରାଶି ଆଜି ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେବାର ଯଥେଷ୍ଟ ସମ୍ଭାବନା ଅଛି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ଆଶାବାଦୀ ଦେଖାଦେବେ, ଆଶାବାଦୀ ରହିବେ। ତୁଳା ରାଶି ଆଜି ଉତ୍ସାହିତ ରହିବେ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟ ବୃଦ୍ଧିର ସମ୍ଭାବନା ରହିଛି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆୟୋଜଗର ସମ୍ଭାବନା ଅଛି। ମକର ରାଶି ଆଜି ଆନନ୍ଦ ଲାଭ କରିବେ। କୁମ୍ଭ ରାଶି ପରୋପକାରରେ ଦିନଟିକୁ ଆଜି ଅତିବାହିତ କରିବେ। ମୀନ ରାଶି ଆଜି ଟିକେ ଦୁଃଖିତ ହେବାର ସମ୍ଭାବନା ଅଛି, ଆଜି ଟିକେ ଦୁଃଖ ଦୈନ୍ୟତା ଉପଲବ୍ଧି କରିପାରନ୍ତି। ଚିନ୍ତା କରନ୍ତୁନି, ଆଜି ଦୁଃଖ ଆସିଲେ କାଲି ସୁଖ। ଇଏ କ'ଣ ଯାଉଛନ୍ତି ଦର୍ଶନ କରିବେ, ଟିକେ ଟିକେ କାହିଁ ଭାରି ଅମଙ୍ଗ ହେଉଛି ପିଲାଟି ନା କ'ଣ? ହଳଦିଆ ଟି ସାର୍ଟଟା ପିନ୍ଧିଛି। ଆରେ ପୁଅ କ'ଣ ହେଇଛି ରେ, କ'ଣ ଯିବୁନି? ଆହା ମାନି ଯାରେ, ମୋ ଧନଟା ସୁନାଟା ପରା, ଗେଲଟା। ହା ଦେଖିଲା, ଆ ଗେଲୁଟା ମାନୁନୁ କ'ଣ? ତୋ ଭଲ, ତୋ ଭଳିଆ ସୁନା ପିଲା କିଏ ଅଛି କହିଲୁ? ତୁ ବା ଏକମାତ୍ର। କ'ଣ ଇଆଡ଼ୁ କିଏ ଫଟୋ ଉଠଉଛ ନା କ'ଣ ରେ ଦେଉଳ ପାଖରେ? କାହିଁ କାହିଁ ସେମିତି କ'ଣ ସେ ହାତ ଦୁଇଟାକୁ ସେମିତି ଖୁସୁରୁ ଖୁସୁରୁ କରୁଛୁ ରେ? ହଁ ନାଇଁ, ଇଏ ଫଟୋ ଉଠେଇବା ପୋଜ ହେଲାଣି। ଆରେ ଇଏ କି କଥା? ସେ ଉଠିଗଲା, ଫଟୋ ଉଠିଗଲା। ଯା ଏଥର ଯାଇକି ବୁଲି ଆସ, ଦର୍ଶନ କର। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା, ଆଗ ଦର୍ଶନ ସାରିଦେବା, ସେଣିକି ଯାହା ହେଉଛି ହଉ, ସେଣିକି ଯେତେ ଫଟୋ ଉଠଉଛ ଉଠାଅ। ତେବେ ଆସନ୍ତାକାଲି ସର୍ବସମ୍ମତ ନିର୍ଜଳା ଏକାଦଶୀ, ଏଇ ଯେଉଁ କଥା ଆସିଛି। ତେବେ ଆସନ୍ତୁ ଆଗ ଟିକେ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ଆଜି ଯେହେତୁ ଶଙ୍କର ଭଗବାନ ସୋମବାର, ଶିବଶଙ୍କରଙ୍କ ଉପାସନାର ବାର, ଶଙ୍କରଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ପୀଠಂ ୟସ୍ୟା ଧରିତ୍ରୀ ଜଳଧର କଲଶାଲିଙ୍ଗମାକାଶମୂର୍ତ୍ତି ନକ୍ଷତ୍ରಂ ପୁଷ୍ପମାଲା ଚନ୍ଦ୍ରଗଣ କୁସୁମಂ ନେତ୍ର ଚନ୍ଦ୍ରାର୍କବହ୍ନି କୁକ୍ଷୌ ସପ୍ତ ସମୁଦ୍ରः ଭୁଜଗିରି ଶିଖରः ସପ୍ତ ପାତାଳ ପାଦୋ ବେଦଶ୍ଚତ୍ୱାରି ବାସୋ ଗ୍ରହଗଣନମିତଃ ପାତୁ ନୋ ନୀଳକଣ୍ଠ। ଏ ଧ୍ୟାନଟିରେ ନୀଳକଣ୍ଠ ଭଗବାନଙ୍କର ବିଶ୍ୱରୂପର ବର୍ଣ୍ଣନା କରାଯାଇଛି। ବାସସ୍ଥାନ ବା ପୀଠ ହେଉଛି ଯାହାଙ୍କର ବସୁଧା, ଆଜି ବସୁମତୀ ସ୍ନାନ, ଏବଂ ଯାହାଙ୍କର ଆକାଶ ମୂର୍ତ୍ତି ହେଉଛି ମେଘରୂପୀ, କଳସକୁ ଆଲିଙ୍ଗନ କରୁଛନ୍ତି, ନକ୍ଷତ୍ରମାନେ ଯାହାଙ୍କର ଫୁଲମାଳ ଏବଂ ଗ୍ରହମାନେ ଯାହାଙ୍କର ଫୁଲ, ଚନ୍ଦ୍ର ସୂର୍ଯ୍ୟ ଏବଂ ଅଗ୍ନି ଯାହାଙ୍କର ତିନୋଟି ନେତ୍ର ଏବଂ ଯାହାଙ୍କର ଉଦରରେ ଲବଣାଦି ସପ୍ତ ସମୁଦ୍ର, ଯାହାଙ୍କର ହସ୍ତ ପର୍ବତ ଶୃଙ୍ଗ ସଦୃଶ ଏବଂ ସପ୍ତ ପାତାଳ ଯାହାଙ୍କର ପାଦ। ଭକ୍ତମାନଙ୍କର ଲାଇନ ଏଠି ପାଦ କ'ଣ, ଆଗ ଭକ୍ତଙ୍କ ପାଦ ଦେଖ, ଇଏ ସପ୍ତ ପାତାଳ ପଛେ ଦେଖିବା, ଆଗ ଭକ୍ତଙ୍କର ପାଦ ଦେଖିବା। ଏଲୋ ମାଟି ବସି ପଡ଼ିଲାଣି ଲୋ ମା, ଥକିଗଲୁ, କ'ଣ କରିବା? ହଉ ଲୋ ମା, ବସିଥା ବସିଥା, ଯେତେବେଳେ ଛାଡ଼ିବ ଏଇ ସେ ବୁଢ଼ୀ ଲୋକଟାକୁ କେହି ପଛକୁ ଆଉ ରଖିଦେବନି, ତୁ ନାହୁଁ ବୋଲି ଦୟା କରିବ, କାରଣ ସେ ବୁଢ଼ୀ ଲୋକଟି ବିଚାରା ଆଉ ଠିଆ ହେଇପାରିବନି ବୋଲି ବସି ପଡ଼ିଲା। ହଉ ଲୋ ମା, ଖରା ତ ହେଉଛି ଟିକେ, ଆଉ କ'ଣ କରିବା, ବସିଯା, ଆଉ ଟିକେ ପରେ ଛାଡ଼ିଲେ ଯାଇକି ଦର୍ଶନ କରିଦେବୁ ଲୋ ମା। ଏତେ କେତେ ବାଟରୁ କାହିଁ କେଉଁଠୁ ଆସିଛୁ, ଆଉ ମହାପ୍ରଭୁ ତତେ ଆଗ ଦର୍ଶନ ନିଶ୍ଚିତ ଦେବେ, ତୁ ଚିନ୍ତା କରନା। ଏପଟେ ଦେଖୁଛନ୍ତି ଭକ୍ତମାନଙ୍କର ଲମ୍ବା ଧାଡ଼ି, ଲମ୍ବା ଧାଡ଼ି, ଭକ୍ତମାନେ କୋଉଠୁ କେମିତି ଧାଡ଼ି କରିଛନ୍ତି। ଆରେ ହେ, ଏ ଗୋଟେ କ'ଣ କ୍ୟୁ ଭଳିଆ ହେଇଯାଇଛି ତ। ହଉ, ଏ ନୀଳ ଟ୍ରେନ୍ ଯେମିତି ଏୟାରପୋର୍ଟ ଭିତରକୁ ଯାଆନ୍ତିନି କି ଉପରକୁ, ସିଧା ତା ଭିତରେ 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 ଭିତରେ। ସେ ମୋର ମନେ ପଡ଼ିଯାଉଛି ଗୋଟେ କଥା, ଯେମିତିକା ସେ ରତନୀରେ କହିଥିଲା, ସେ ଯେଉଁ ଦେଉଳ ମନ୍ଦିର ଭିତରେ ଭିତରେ ଭିତରେ, ହଁ, ଟେକି ଟାକି ଉଠେଇଦେଲେ ଉପରେ, ଆଉ ସେ କୁଆଡ଼େ ଉପରେ କିଏ କେତେବେଳେ ଉଠେଇକି ନେଇକି ଦର୍ଶନ କରିବ ଆଉ କ'ଣ। ଆଉ ସେମିତି ଏଇ ଦର୍ଶନଟି ଭଲ ସୁନ୍ଦର ଦର୍ଶନ ହେବ। ତେବେ ଚାରି ବେଦ ଯାହାଙ୍କର ବସ୍ତ୍ର ଏବଂ ଯିଏ ଗ୍ରହଗଣଙ୍କ ଦ୍ୱାରା ପ୍ରଣମିତ, ସେଇ ନୀଳକଣ୍ଠ ଆମମାନଙ୍କୁ ରକ୍ଷା କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ରକ୍ଷା କରିବେ। ଏ ଦ୍ୱାରଟି ଉତ୍ତର ଦ୍ୱାରକୁ ଯିବା ପାଇଁ ଦ୍ୱାର ଆପଣ ଦେଖୁଛନ୍ତି, ଗଛ ପାଖରେ କେତେ ଗୁଡ଼ିଏ ଛତା ଦେଖୁଛନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିଛନ୍ତି। ଏଠି ପିଣ୍ଡାଦି କର୍ମ ବା ଯେତେ ସବୁ ଶ୍ରାଦ୍ଧ ଇତ୍ୟାଦି ଶ୍ରାଦ୍ଧ କର୍ମ ସବୁ କରାଯାଏ, ପଣ୍ଡିତମାନେ ଶ୍ରୋତ୍ରିୟ ପଣ୍ଡିତମାନେ ବସିଛନ୍ତି। ଆପଣ ସେ ସ୍ଥାନରେ ଦେଖୁଛନ୍ତି ସବୁ ଲାଇନ୍ ହେଇକି ଛତା ସବୁ ରହିଛି। ଇଏ ସୁନ୍ଦର ଦୃଶ୍ୟ ଗୋଟିଏ, ଆଉ ଶୋଭାବର୍ଦ୍ଧନ ମଧ୍ୟ କରୁଛି ଏ ଛତା ଗୁଡ଼ିକ। ତାଳପତ୍ର ଛତା ଆଗେ ଥିଲା, କିନ୍ତୁ ତାଳପତ୍ର ଛତାର ମଜବୁତି ସତରେ କେଉଁଥିରେ ନାହିଁ, କିନ୍ତୁ ହେଲେ ମଧ୍ୟ ଏ ଛତାଟି ଟିକେ ସୌନ୍ଦର୍ଯ୍ୟ। ତାଳପତ୍ର ଛତା ଖରା ବି ଭଲ ସମ୍ଭାଳ, ଏତେ ଭାରି ଆଉ ବଡ଼ ବଡ଼ ଛତାକୁ କେମିତି ଉଠେଇବେ? ବ୍ରାହ୍ମଣମାନଙ୍କର କୋଠ ସମ୍ପତ୍ତି ତାଳପତ୍ର ଛତା। ବାମନ ଯେତେବେଳେ ଯାଇଥିଲେ ସେ ଗୋଟେ ତାଳପତ୍ର ଛତା ନେଇଥିଲେ। ଆଉ ଆମ ବ୍ରତ ଘରରେ ଯେତେବେଳେ ଭିକ୍ଷା ମାଗିବାକୁ ଯାଏ, ଆମ ପାଇଁ ତାଳପତ୍ର ଛତା, କମଣ୍ଡଳ ଇଏ ସବୁ ଥାଏ, କୁଶବଟୁରେ ଥାଏ। ତେବେ ଯାହା ହଉ, ଏ ଛତା ଗୁଡ଼ିକ ଅତି ସୌନ୍ଦର୍ଯ୍ୟ, ସମୟକୁ ନେଇକି ସ୍ୱାଗତ କରିବାକୁ ପଡ଼ିବ। ଭକ୍ତମାନେ ଧାଡ଼ିରେ ଠିଆ ହେଇଛନ୍ତି, କେଉଁଠୁ କେଉଁ ପର୍ଯ୍ୟନ୍ତ ଧାଡ଼ି ଲାଗିଛି, କେଉଁ ପର୍ଯ୍ୟନ୍ତ ଧାଡ଼ି ଲାଗିଛି। ହଉ, ଚିନ୍ତା କରନ୍ତୁନି, ଭକ୍ତମାନଙ୍କର ଭଗବାନ ଆଉ ଭଗବାନଙ୍କର ଭକ୍ତ, ନିଶ୍ଚିତ ଦର୍ଶନ ସୁଗମ ହେବ। ତେବେ ଆଜି ଏଇ ଯେଉଁ ବସୁମତୀ ସ୍ନାନ କଥା ଆସେ, ଆପଣମାନେ ଦେଖିବେ ପର୍ବପର୍ବାଣୀ ହେଉଛି ଆମ ସାମାଜିକ ଚଳଣି ଆଉ ଭାବଧାରା ମଧ୍ୟକୁ ପଶି ଆସିଛି। ଗୋଟିଏ କଥା, ଦେବଦେବୀ, ବୃକ୍ଷଲତା, ମାଟି, ପାଣି, ପବନ, ଇଏ ସମସ୍ତେ ସମାଜର ଅଙ୍ଗ ଭାବରେ ପ୍ରତିଭାତ ହୁଅନ୍ତି। ରଜ ପର୍ବ, ରଥଯାତ୍ରା, ଲକ୍ଷ୍ମୀ ପୂଜା, ଏସବୁ ଭଳି ଅନେକ ପର୍ବରେ ଧର୍ମ ଭାବନା ଅପେକ୍ଷା ବେଶୀ ଆମେ ଦେଖୁ ସାମାଜିକ ପରମ୍ପରାର ଚିତ୍ର। ତେଣୁ ରଜ ପର୍ବରେ ମାଟି କ'ଣ ହୁଅନ୍ତି ନା ରଜସ୍ୱାଳା ହୁଅନ୍ତି। ଆପଣ ସମସ୍ତେ ଦେଖିଛନ୍ତି ମା ଧରିତ୍ରୀ ଆଜି ଯେଉଁ ବସୁମତୀ ସ୍ନାନ, ଏଠି ମାଟି ରଜସ୍ୱାଳା ହେବା, 3 ଦିନ ଧରି ସେ ଅଦୃଶ୍ୟ ରହନ୍ତି ଏବଂ ନାରୀମାନଙ୍କର ମାଟି ଏ ମାର ନିବିଡ଼ ସମ୍ପର୍କ। ତାପରେ ଏ ଦିନ ଗୁଡ଼ିକରେ ଠାକୁର ପୂଜା, ଭୂମି ଦହନ, କଟାକଟି ଏସବୁ ନାରୀମାନଙ୍କ ପାଇଁ ମନା କରାଯାଇଥାଏ। ତେବେ ରଜସ୍ୱାଳା ନାରୀଟିଏ କ'ଣ କରିଥାଏ ନା ଚତୁର୍ଥ ଦିନ ସ୍ନାନ କରି ଶୁଦ୍ଧ ହୁଏ। ତେଣୁ ବସୁମତୀ ମା ମଧ୍ୟ ସେମିତି କ'ଣ କରନ୍ତି ନା 3 ଦିନ ରଜ ପରେ ସ୍ନାନ କରନ୍ତି। ଏଇ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ। ଆମେ ଯେଉଁ ବସୁମତୀ ସ୍ନାନ ବସୁମତୀ ସ୍ନାନ କହୁଛେ, ଇଏ ହେଉଛି ବସୁମତୀ ସ୍ନାନର ପରିଭାଷା। ଅନେକ ଲୋକ ୟାକୁ କ'ଣ କହନ୍ତି, ଆଜି ମହାଲକ୍ଷ୍ମୀ ଗାଧୁଆ। ଲକ୍ଷ୍ମୀ ଗାଧୁଆ କ'ଣ ନା ମା ଲକ୍ଷ୍ମୀଙ୍କ ପୂଜା। ଅନେକ ଲୋକ ଆକୁ ପାଳନ କରିଥାନ୍ତି। ଇଏ ମା ଲକ୍ଷ୍ମୀଙ୍କ ପୂଜା ଆରାଧନା କରାଯାଇଥାଏ ଏଇ ଦିନରେ। ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ନିକଟ ଆମେ ଆସିକି କେଉଁଠି ପହଞ୍ଚି ଯାଇଥିଲେ, ମାର୍କେଟ ଛକ ପାଖାପାଖି। ତେବେ ଲକ୍ଷ୍ମୀ ମା ହେଉଛନ୍ତି ଜଗତର କଲ୍ୟାଣକାରିଣୀ, ମଙ୍ଗଳଦାତ୍ରୀ। ତାଙ୍କରି ଦୟାରେ ଇଏ ଜୀବଜଗତ ପାଳିତ ହେଉଛି। ତେଣୁ ମାଙ୍କ ପୂଜା ଆରାଧନା କରି ଲୋକେ କ'ଣ କରନ୍ତି ନା ନିଜକୁ ଧନ୍ୟ ମନେ କରନ୍ତି। ତେବେ ବସୁମତୀ ସ୍ନାନ ପରିପ୍ରେକ୍ଷୀରେ ଓଡ଼ିଶାର ପୁରପଲ୍ଲୀରେ ଲକ୍ଷ୍ମୀଙ୍କ ପୂଜା ଭୋଗ ଆଳତୀ ମଧ୍ୟ କରାଯାଇଥାଏ ଏବଂ ଜଗନ୍ନାଥ ମନ୍ଦିରରେ ପ୍ରସାଦ ମଧ୍ୟ ଭୋଗ ହୁଏ। ଘରେ ନାରୀମାନେ ଅନ୍ନ, ବ୍ୟଞ୍ଜନ, କ୍ଷୀରି, ଆମ୍ବ, କଦଳୀ ଭୋଗ କରି ମା ଲକ୍ଷ୍ମୀଙ୍କ ସ୍ତୋତ୍ର ପାଠ କରନ୍ତି। ଆଉ ଏହା ମଧ୍ୟ ଅତ୍ୟନ୍ତ ପବିତ୍ର ପର୍ବ। ଆଉ କିଛି କିଛି ବସୁମତୀ ସ୍ନାନ କରିବା ପାଇଁ ଶିଳ ଶିଳୁପୁଆକୁ ମଧ୍ୟ ପୂଜା କରି ସ୍ନାନ କରିଥାନ୍ତି ଆମ ଉତ୍କଳରେ। ତେଣୁ ଇଏ ହେଉଛି ଆଜି ବସୁମତୀ ସ୍ନାନ ଏବଂ ମହାଲକ୍ଷ୍ମୀ ଗାଧୁଆ ବୋଲି ଯାହାକୁ କୁହାଯାଏ। ଆଉ ଗୋଟିଏ କଥା, ଆସନ୍ତାକାଲି କ'ଣ ନା ଏକାଦଶୀ। ଏପଟେ ଆଜି ଲକ୍ଷ୍ମୀଙ୍କର ମଧ୍ୟ ପୂଜା। ତେଣୁ ଆସନ୍ତୁ ମାଆଙ୍କ ଠାରୁ ଟିକେ ମହାଲକ୍ଷ୍ମୀ ଗାଧୁଆ ଯେତେବେଳେ ଆଶୀର୍ବାଦ ପାଇବା। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ୍ ତେଜୋରୂପାಂ କନକ ବସନାಂ ସର୍ବଭୂଷୋଜ୍ୱଲାଙ୍ଗୀ। ଶ୍ରେଷ୍ଠ ମଙ୍ଗଳମୟୀ ଯିଏ, ଶୁଦ୍ଧ ସୁବର୍ଣ୍ଣ ତୁଲ୍ୟ ଯାହାଙ୍କର କାନ୍ତି, ତେଜ ହିଁ ଯାହାଙ୍କର ରୂପ, ଆଉ ଯିଏ ସ୍ୱର୍ଣ୍ଣବର୍ଣ୍ଣର ପରିହିତା, ସମସ୍ତ ପ୍ରକାର ଅଳଙ୍କାର ଦ୍ୱାରା ଯାହାଙ୍କ ଶରୀର ଉଜ୍ଜଳ, ଏବଂ ଯିଏ ବୀଜାପୁରಂ କନକ କଲସಂ ହେମ ପଦ୍ମಂ ଦଧାନା ମାଦ୍ୟା ଶକ୍ତିಂ ସକଲ ଜନନୀಂ ବିଷ୍ଣୁ ବାମାଙ୍କ ସଂସ୍ଥା। ଯିଏ ହାତମାନଙ୍କରେ ଟଭା ଫଳ, ସୁନା କଳସ ଏବଂ ସ୍ୱର୍ଣ୍ଣ ପଦ୍ମ ଧାରଣ କରିଛନ୍ତି ଏବଂ ଯିଏ ବିଷ୍ଣୁ ବାମାଙ୍କ ସ୍ଥିତ, ଅର୍ଥ ବିଷ୍ଣୁଙ୍କର ବାମ ଭାଗରେ ରୁହନ୍ତି, ଆଦ୍ୟା ଶକ୍ତି ଏବଂ ସଚରାଚର ଜୀବଜଗତର ମା, ସେଇ ମହାଲକ୍ଷ୍ମୀଙ୍କୁ ଆଜି ବସୁମତୀ ସ୍ନାନ ଅବସରରେ ଶତକୋଟି ପ୍ରଣାମ। କାରଣ ରଜ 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 ବଡ଼ ପବିତ୍ର ଏ ଜ୍ୟେଷ୍ଠ ମାସ। ହଁ, ବଞ୍ଚିଥିଲେ ପୁଣି ଆର ବରଷ ଏ ରଜ ପର୍ବ। ତେବେ ଏଇ ରଜ ପର୍ବରେ କେମିତି ଚାଲିଗଲା 4 ଦିନ କିଛି ଜାଣି ହେଲାନି। ହଉ, ପୁଣି ଆଉ ଥରେ ଆସନ୍ତା ବର୍ଷକୁ ରଜ ଆସୁ, ସେ କଟମଟ ସବୁ ଦୋଳି ଅବଶ୍ୟ ରହିବ। ତେବେ ଆଜି ଏଇ ଯେଉଁ ବସୁମତୀ ସ୍ନାନ ଏବଂ ଏ ବସୁମତୀ ସ୍ନାନ ସହିତ ମହାଲକ୍ଷ୍ମୀ ଗାଧୁଆ, ଆସନ୍ତାକାଲି ଏକାଦଶୀ। ଅନେକ ପ୍ରଶ୍ନ ଆସିଥାଏ, ଏକାଦଶୀରେ ନିର୍ଜଳା ଏକାଦଶୀ ଆମେମାନେ କେମିତି ପାଳନ କରିବୁ? ଗୋଟିଏ କଥା ହେଉଛି, ଯେଉଁମାନେ ନିର୍ଜଳା ରହିପାରିବେ, ଏକାଦଶୀର ନାମ ନିର୍ଜଳା ଏକାଦଶୀ, ଯେଉଁମାନେ ନିର୍ଜଳ ରହିପାରିବେ ଭଲ କଥା, ଅର୍ଥାତ୍ ଜଳ ବି ଗ୍ରହଣ କରିବେ ନାହିଁ। କିନ୍ତୁ ଯେଉଁ ଲୋକମାନେ ଔଷଧ ଖାଇବେ, ଶାସ୍ତ୍ର ତାଙ୍କୁ କହିନାହାନ୍ତି ତମେ ଜଳ ପିଇବନି, କିଛି ଖାଇବନି। ହଁ, ଖାଦ୍ୟ ନିଜ ଶରୀରକୁ ନେଇକି ଏବଂ ଉପବାସ ବ୍ରତ ଇତ୍ୟାଦି ଅବସ୍ଥା ଦେଖିକି ବ୍ୟବସ୍ଥା କର। ଆପଣମାନେ ଯଦି ମନ, ଅନେକ ଲୋକ ଥାଆନ୍ତି କେମିତି ପୂଜା ବ୍ରତ ଉପାସ ସରିବ ଆମେ ଖାଇବୁ। ଆରେ ଭାଇ, ସେ ପୂଜା ବ୍ରତ ଉପାସ କରିବା ଦରକାର ନାହିଁ, ବରଂ ତମେ ଆଗ ଖାଇଦିଅ। କାହିଁକି? ଆରେ ମନ ତ ଥିବ ଖାଇବା ପାଖରେ, ଆଉ ସେ ପୂଜା ବ୍ରତ ଉପାସରୁ କ'ଣ ମିଳିବ? ତେଣୁ ଆଗ ଖାଇଦେଲେ କ'ଣ ହେଇଯାଉଛି, ଗୋଟେ ପଟୁ ମନ ହଟିଯିବ, ଠାକୁରଙ୍କ ପାଖେ ମନ ରହିବ। ତାପରେ ଆମ ମହାପ୍ରଭୁ ଏ ଯେଉଁ କାଳିଆ ଠାକୁର ଆପଣ ଦେଖୁଛନ୍ତି, ଏ କାଳିଆ ଠାକୁର କ'ଣ କରନ୍ତି? ଆଉ ଦିନକ 6 ଥର ଖାଉଛନ୍ତି। ଆଉ ଆମର ଭୋଜନ ଶ୍ରେଷ୍ଠ, ଚାରି ଧାମ ଭିତରେ ଭୋଜନ ଧାମ। ଆଉ ଏଠି ଶୀଘ୍ର କାହିଁକି ମନବାଞ୍ଛା ପୂର୍ଣ୍ଣ ହୁଏ କି? ଏଠି ମହାପ୍ରଭୁ ଧରା ପଡ଼ିଯାଆନ୍ତି, ମହାପ୍ରଭୁଙ୍କ ଚୋରି ଧରା ପଡ଼ିଯାଏ। ଏଠିକି ଯେତେ ଯୁଆଡ଼ୁ ଯେତେ ଚୋର ଆସିଛନ୍ତି, ଏଇଠି ମହାପ୍ରଭୁଙ୍କ ପାଖରେ ଲୀନ ହୋଇଯାଇଛନ୍ତି।
ଆଉ ଯିଏ ଟିକେ ବଡ଼ିମା ଦେଖେଇଛି ସେ ଧରା ପଡ଼ିଯାଇଛି, ତାକୁ ମହାପ୍ରଭୁ ଛାଡ଼ି ନାହାନ୍ତି। ତେଣୁକରି ଏଇ ଯେଉଁ ଆସନ୍ତାକାଲି ଏକାଦଶୀ ଆପଣମାନେ ପାଳିବେ। ସିଧା କଥା, ସକାଳୁ ପ୍ରାତଃ ସ୍ନାନ ଏକାଦଶୀରେ ନିହାତି ଆବଶ୍ୟକ। ଦଶମୀ ଠାରୁ ଅର୍ଥ ଆଜି ଭଳି ଦିନରେ ଘରେ କୌଣସି ପ୍ରକାରେ ଘର ପରିଷ୍କାର ପରିଚ୍ଛନ୍ନ କରି, ଏକରେ ଆଜି ମହାଲକ୍ଷ୍ମୀ ଗାଧୁଆ ତ ନିଶ୍ଚିତ ଅଛି। ଆଜି ଆଉ କେହି ଆମିଷ ଦ୍ରବ୍ୟ ଘରେ ଭର୍ତ୍ତି କରିବେନି। ଘରେ ଯଦି କିଏ ବାଉଳାରେ ଆମିଷ ଧରି ପଳେଇ ଆସିବ, ଝାଡ଼ୁ ମୁଠା ଧରିକି ଗୋଡ଼େଇବେ। ନାଇଁ, ନିଶ୍ଚିତ ଆଜି ଘରେ କହିବେ ତମକୁ ଦିନେ ତମେ ସମ୍ଭାଳି ପାରିବନି, ଏମିତି ଆଇଁଷ ନ ଖାଇଲେ ଚଳୁନି। ଆଜି ଗୋଡ଼େଇ ଘରେ ଆରମ୍ଭ ହେଇଯିବ, ସେଇଠି ମହାଲକ୍ଷ୍ମୀ ଦିନ ଚାପ ଆରମ୍ଭ ହେଇଯିବ। ତେବେ ଆଜି କେହି କିନ୍ତୁ ଯେକୌଣସି ଏକାଦଶୀ ଆପଣ ମନେ ରଖନ୍ତୁ ପାଳନ କରୁଛନ୍ତି, ସେ ଏକାଦଶୀର ପୂର୍ବ ଦିନଠାରୁ ପ୍ରସ୍ତୁତି ରହିବେ। ଦଶମୀ, ଏକାଦଶୀ ଆଉ ଦ୍ୱାଦଶୀ। କେଡ଼େ ସୁନ୍ଦର ଭକ୍ତ ହାତ ଟେକି ଦେଉଛନ୍ତି, ସତେ ଯେମିତି ସେଇ ଭକ୍ତଙ୍କୁ ଦେଖିଲେ ମନ ଭରି ଯାଉଛି। ତେବେ ଜ୍ୟେଷ୍ଠ ପକ୍ଷ ଶୁକ୍ଳ ପକ୍ଷର ଏକାଦଶୀ ଇଏ ବ୍ରହ୍ମବୈବର୍ତ୍ତ ପୁରାଣରେ ଭୀମସେନ ବ୍ୟାସଦେବ ସମ୍ବାଦରେ ବର୍ଣ୍ଣନା କରାଯାଇଛି। କେମିତି ନା, ଥରେ ଭୀମସେନ ବ୍ୟାସଦେବଙ୍କୁ କହିଛନ୍ତି ଯେ ହେ ମହତି ଧୀ ଶକ୍ତିଶାଳୀ ପୂଜନୀୟ ପିତାମହଜୀ, କୃପାପୂର୍ବକ ମୋର ଗୋଟିଏ ନିବେଦନ ଶ୍ରବଣ କରନ୍ତୁ। ଭୀମ କହିଲେ କିଏ କ'ଣ? ବେଦବ୍ୟାସ କହିଲେ କ'ଣ ବାପା ତମର ପୁଣି ନିବେଦନ? ହଉ କ'ଣ କୁହ। ନା, ମୋର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର, ମାତା କୁନ୍ତୀ ଦେବୀ, ଧନୁର୍ଧର ଅର୍ଜୁନ, ନକୁଳ ସହଦେବ। ସିଂହଦ୍ୱାର କ'ଣ ଫାଙ୍କା ଦେଖାଯାଉଛି? ଆଁ ମାନେ ବ୍ୟାରିଗେଟରେ ରୋକି ଦେଇଛନ୍ତି ତ ଭକ୍ତମାନଙ୍କୁ। ଏପଟେ ପୁଣି ଆମେ ରଥ ଖଳାକୁ ଆସିଲେ, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପ୍ରସ୍ତୁତି କରାଯାଉଛି। ଏଇ ଦେଖନ୍ତୁ, ଇଏ ଗୋଟେ ସେଠି ଛିଦ୍ର ହବ ନା କ'ଣ, ତ କେଡ଼େ ଜୋର ପିଟିଲେଣି। ଇଏ ପିଟିବାର ମଧ୍ୟ ଗୋଟେ ଶୈଳୀ ଅଛି, ଆପଣ ଦେଖନ୍ତୁ ଲିହଣକୁ କେମିତି ପିଟା ଯାଉଛି ହାତୁଡ଼ିରେ। ଏ ହାତୁଡ଼ିରେ ପିଟିବାର ଗୋଟେ ଦୃଶ୍ୟ, ଲମ୍ବା ହାତୁଡ଼ି ଇଏ ଦେଖନ୍ତୁ। ବାহ, ଇଏ କ'ଣ କେଉଁ ପର୍ଯ୍ୟନ୍ତ ଗଲାଣି ନା ଖିଲିଣି ଦିଆହେଉଛି ଏଠି, କ'ଣ ହେଉଛି ଦେଖିବା। ଏଇଟା କ'ଣ, ଇଏ ଜିନିଷଟା କ'ଣ? ଖିଲିଣି ନା ଆହୁରି ପୁଣି ଏପଟେ ଦିଆହେଉଛି, ଏପଟେ ଆଉ ଗୋଟେ ଦେଖି କ'ଣ ଆଉ ଗୋଟେ ପିଟା ହେଲାଣି। ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ। ରଥ କାମ କ'ଣ ସହଜ କାମ? କେମିତି ହେଉଛି? ଆଉ ଏସବୁ ବାସ୍ତବରେ ଯଦି ଆପଣମାନେ ଦେଖିବେ ତାହେଲେ ଏଠି କଲାବାଲା କିଛି କରୁନି, ବାସ୍ତବରେ ସମସ୍ତେ ମୁଣ୍ଡିଆଟିଏ ମାରି କାମ ଆରମ୍ଭ କରୁଛନ୍ତି। ଆଉ ମହାପ୍ରଭୁ କେମିତି ସେ କାର୍ଯ୍ୟକୁ ତୁଲଉଛନ୍ତି ସେ କଥା ସିଏ ହିଁ ଜାଣନ୍ତି, ସେଇ ମହାପ୍ରଭୁ ହିଁ ଜାଣନ୍ତି, ତା ବ୍ୟତୀତ ଆଉ କିଛି ନାହିଁ। ଏଠି ଦୁଇଟା ଲିହଣ ବା ଲୁହାର ଏଠି ଦିଆଯାଇଛି, ଏଟା କ'ଣ କରାଯିବ, ତା ଉପରେ ଆହୁରି ଥାକ ଦିଆ ହେଇକି ତା ରହିବ। ଏଇଟା ଏପର୍ଯ୍ୟନ୍ତ ପିଟୁଛନ୍ତି ଦେଖନ୍ତୁ। ଏପଟେ ପୁଣି ଗୁଜ ବାହାରିଛି, ତାକୁ ପୁଣି ହାତରେ ଏପଟକୁ ଆଡ଼ଉଛନ୍ତି। ତେବେ ଆମେ ଏକାଦଶୀ କଥା ପଛରେ ଆଗ କିନ୍ତୁ ଯାହା ଦେଖୁଛେ ସିଧା ପ୍ରସାରଣ, ଯେହେତୁ ଆଉ ମାତ୍ର ମଝିରେ 21 ଦିନର ଅପେକ୍ଷା, ଆମେ ରଥଯାତ୍ରା ଦେଖିବା। ରଥଯାତ୍ରାର ପ୍ରସ୍ତୁତି ଚାଲିଛି ବିଜ୍ଞାପନ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ। ଆଉ ଆଜି ଏଇ ଯେଉଁ ଭୀମସେନ ଯେତେବେଳେ ପଚାରିଲେ ଯେ ଏବଂ ଦ୍ରୌପଦୀ ଏମାନେ ଏକାଦଶୀ ଦିନ କେହି ଭୋଜନ କରନ୍ତିନି, ତେବେ ବିଶେଷତଃ ଧର୍ମରାଜ ମୋତେ ସଦାବେଳେ କହନ୍ତି, ହେ ବୃକୋଦର, ତମେ ଏକାଦଶୀ ଦିନ ଭୋଜନ କର ନାହିଁ। କିନ୍ତୁ ମୁଁ ତାଙ୍କୁ କହେ, ଭୀମ କହୁଛନ୍ତି, ଏକାଦଶୀରେ ଉପବାସ କରିବା ଯେ ସତ୍ଶାସ୍ତ୍ର ବିହିତ ତା ମୁଁ ଜାଣେ, କିନ୍ତୁ ମୋତେ ଭୋକ ଅସହ୍ୟ। ମୁଁ କ'ଣ କରେ, ମୁଁ ଉପାସ ରହିପାରେନି। କାହିଁକି ନା ମୁଁ ତ ଭୋକ ସହିପାରିବିନି, ଆଉ ଭୋକେ ମର୍ତ୍ତା କ୍ୟା ନେଇ କର୍ତ୍ତା। ତେଣୁ ମୁଁ ଯେତେବେଳେ ଭୋକ ସହିପାରିବିନି ଆଉ ମୁଁ କ'ଣ ଉପବାସ କରିବି? ତେଣୁ ମୁଁ ଉପାସ କରିପାରେ ନାହିଁ। ଉପବାସ ବ୍ୟତୀତ ଏକାଦଶୀ ବ୍ରତର ଫଳ କ'ଣ କେମିତି ଲାଭ ହେବ ଉପାସ ନ କରିକି? ମଧ୍ୟମ ପାଣ୍ଡବ ଭୀମସେନଙ୍କର ଏ କଥା ଶୁଣିକି ବ୍ୟାସଦେବ କହିଲେ, ଭୀମ, ଯଦି ସ୍ୱର୍ଗ ତୁମର ଅତ୍ୟନ୍ତ ପ୍ରିୟ, ନର୍କ ତୁମର ନିକୃଷ୍ଟ ବୋଧ ହୁଏ, ତାହେଲେ ଜ୍ୟେଷ୍ଠ ମାସରେ ବା ପ୍ରତି ମାସରେ ଉଭୟ ପକ୍ଷ ଏକାଦଶୀରେ ଭୋଜନ ତ୍ୟାଗ କରିବା ଅବଶ୍ୟ ଆମର କର୍ତ୍ତବ୍ୟ ବୋଲି ଜାଣିବାକୁ ହେବ। ଏକଥା ବେଦବ୍ୟାସ କହୁଛନ୍ତି। ଏବଂ ତା ଶୁଣି ସାରିକି ଭୀମସେନ କହୁଛନ୍ତି, ହେ ମହାମୁନେ, ମୁଁ ପ୍ରତିବର୍ଷ ଆପଣଙ୍କର ଉପଦେଶ ଅନୁସାରେ 24ଟି ନିରମ୍ବୁ ଉପବାସ ଅର୍ଥ ନିର୍ଜଳା ଉପବାସ କେମିତି କରିବି? ଅହୋରାତ୍ର ଉପବାସ ତ ଦୂରର କଥା, ମୁଁ କ୍ଷଣକାଳ ଲାଗି ମଧ୍ୟ କ୍ଷୁଧା ସହ୍ୟ କରିପାରେ ନାହିଁ। ତେଣୁ ବୃକ ନାମକ ଅଗ୍ନି ମୋ ଉଦରରେ ସଦାବେଳେ ଅବସ୍ଥାନ କରିଛି, ତେଣୁ ବହୁ ଭୋଜନ କଲେ ହିଁ ସେ ଶାନ୍ତ ହୁଏ। ତେବେ ମୁଁ ବିଶେଷ ଚେଷ୍ଟା କରି ବର୍ଷରେ ଗୋଟିଏ ମାତ୍ର ଉପବାସ ବ୍ରତ ପାଳନ କରିପାରେ। ତେଣୁ ଆପଣ ଦୟାକରି ମୋତେ ଗୋଟିଏ ବ୍ରତ କୃପାପୂର୍ବକ ଉପଦେଶ କରନ୍ତୁ, ଯାହା ଯଥାବିଧି ପାଳନ କରିପାରିଲେ ମୋର ଇହ ପରକାଳରେ ପ୍ରକୃତ କଲ୍ୟାଣ ସାଧିତ ହୋଇପାରିବ। ତେବେ ସେଦିନ ବେଦବ୍ୟାସ ଏଇ କଥା କହିଥିଲେ ଯେ ଗୋଟିଏ ଉପବାସ, ଯାହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ନିରମ୍ବୁ ଏକାଦଶୀ ବା ନିର୍ଜଳା ଏକାଦଶୀ ଯାହାକୁ କୁହାଯାଏ, ତମେ ସେଇ ଗୋଟିଏ ଏକାଦଶୀ ନିଶ୍ଚିତ ଭାବରେ ପାଳନ କର, 24 ଏକାଦଶୀର ପୁଣ୍ୟତା ପ୍ରାପ୍ତି ପାଇବ। ଆଉ ଗୋଟିଏ କଥା, ଆପଣମାନେ ଘରେ ଏକାଦଶୀ ଯେଉଁମାନେ ପାଳନ କରିବେ ସେଦିନ ମିଥ୍ୟା କହିବେ ନାହିଁ ଏବଂ ସେଦିନ ତାମ୍ବୁଳ ଭକ୍ଷଣ ମଧ୍ୟ ନିଷେଧ ଏବଂ କୌଣସି ପ୍ରକାର ମାଦକ ଦ୍ରବ୍ୟ ଆଡ଼ୁ ସାଡ଼ୁ ଗ୍ରହଣ କରିବେନି, ଜଳ ତ ପିଇବେନି, ଆଉ ଅନ୍ୟ ଜିନିଷ ଗ୍ରହଣ କ'ଣ କରିବେ? ଧରି ନିଅନ୍ତୁ ଆମେ ଏକାଦଶୀ ବ୍ରତ ପାଳନ କରିବାନି, ଠିକ୍ ଅଛି, କିନ୍ତୁ ସେ ଏକାଦଶୀ ବ୍ରତ ପାଳନର ଫଳ ଆମେ ପାଇବା। କେମିତି ପାଇବା? ଜଣେ ଲୋକ ତାଙ୍କର ସେ ଡ୍ୟୁଟି ଯାଉଛନ୍ତି, ଅଫିସିଆଲ ଲୋକ ବା ଯେମିତି ଯାହା, ତେଣୁ ସେ ସକାଳୁ ଉଠିକି ଶୁଦ୍ଧ ଶୌଚତାର ସହିତ ଭଗବାନଙ୍କୁ ମୁଣ୍ଡିଆଟିଏ ମାରି ଯାହା କିଛି ସାତ୍ୱିକ ଗ୍ରହଣ କରିବେ ଏବଂ ନିଜ କର୍ମରେ ଯାଆନ୍ତୁ। ଆଉ ଟିକେ ସଂଯମ ରଖନ୍ତୁ, ବାକ୍ ସଂଯମ, ଖାଦ୍ୟ ସଂଯମ ଏବଂ ମୈଥୁନ ସଂଯମ, ଇଏ ସବୁ ପ୍ରକାର ସଂଯମତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଏକାଦଶୀରେ। ଏବଂ ଏଇ ଏକାଦଶୀରେ ଯେତେବେଳେ ସଂଯମତା ଅବଲମ୍ବନ କରିବେ, ଆବଶ୍ୟକ ଠାରୁ କମ୍ ଭୋଜନ ଗ୍ରହଣ କରିବେ। ଭୋଜନ କ'ଣ କି? ଭୋଜନ ଆମକୁ ଅଳସୁଆମି କରିଥାଏ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ମହାପ୍ରଭୁ ଶୟନ କରନ୍ତି ଧ୍ୟାନ ତପସ୍ୟା ଯେତେବେଳେ ବଦ୍ରିନାଥରେ, ରାମେଶ୍ୱରରେ ଶୟନ, ରାମେଶ୍ୱରରେ ମହାପ୍ରଭୁଙ୍କର ସ୍ନାନ ଏବଂ ଦ୍ୱାରକାରେ ମହାପ୍ରଭୁଙ୍କର ଶୟନ ଏବଂ ଜଗନ୍ନାଥ କ୍ଷେତ୍ରରେ ଭୋଜନ। ତେଣୁ ଏଠି ମନୋବାଞ୍ଛା ଏଇଥିପାଇଁ ପୂର୍ଣ୍ଣ ହୁଏ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଜଗନ୍ନାଥ ଧାମରେ। କାରଣ ଭୋଜନ ବେଳେ ମହାପ୍ରଭୁ ତ ଏଇଠି ଥିବେ, ଶୟନ ବେଳେ ତ ଶୋଇଥିବେ, ତାଙ୍କୁ ଉଠେଇବା କ'ଣ? ଆଉ ସେ ତ ସିଏ ଧ୍ୟାନ ତପସ୍ୟାରେ ବସିଛନ୍ତି, ଆମ କଥା ଶୁଣିବ କିଏ? ତେଣୁ ଏଠି ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର ଧାମ। ଆସନ୍ତାକାଲି ଏକାଦଶୀ। ତେବେ ଭୀମସେନ ସତରେ ସେ ଏକାଦଶୀ ପାଳିଲେ କି ପାଳିଲେନି ଆମେ ଜାଣିବା ଆସନ୍ତାକାଲି ଏକାଦଶୀ କଥାରେ। ତେବେ ଆଉ ମାତ୍ର 21 ଦିନର ଅପେକ୍ଷା, ରଥଯାତ୍ରା ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ବସୁମତୀ ସ୍ନାନ, ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ସଦାବେଳେ କୁହନ୍ତୁ ଜୟ ଜଗନ୍ନାଥ। ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଯଦି ଦେଖିବା ପାଇଁ ଆଉ ଆପଣମାନେ ସୁଯୋଗ ପାଉନାହାନ୍ତି, ତେବେ ଯଥାଶୀଘ୍ର ଆପଣଙ୍କ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏଇ ଆଉ ଭୁଲି ଯାଆନ୍ତୁନି, 22 ତାରିଖ ଏଇ ମାସ, ଏଇ ମାସ ମାନେ ଆସନ୍ତାକାଲି ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ମଝିରେ ମାତ୍ର 3 ଦିନ ବାସ୍। ଆଜି କାଲିକି ମିଶେଇଲେ 4 ଦିନ। 4 ଦିନ ପରେ 5 ଦିନ ବେଳକୁ ମହାପ୍ରଭୁ ଆସିକି ସ୍ନାନ ମଣ୍ଡପରେ ଜୁଳୁ ଜୁଳୁକିରି ଚାହିଁଥିବେ ସମସ୍ତେ। ମାନେ ଆମେ ଉଠି ନଥିବା, ମହାପ୍ରଭୁ କହିଥିବେ ଆରେ ହଁ କିଏ କେତେବେଳେ ଉଠୁଛ, ସେ ଲିଷ୍ଟ କରିବେ, ଖାତା କଲମ ଧରି ଲେଖିବେ। ତମେ ଦେଖ ଯେଉଁଗୁଡ଼ାକ ସବୁ ସକାଳୁ ନ ଉଠୁଛ ଅଳସୁଆ, ମହାପ୍ରଭୁ କ'ଣ କରିବେ? ଶୀଘ୍ର ଉଠି ପଡ଼ିବ ସେଦିନ ରାତି 4ଟାରୁ ଆମେ ସିଧା ପ୍ରସାରଣ ଦେଖିବା କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଆସନ୍ତୁ ଆଜିର କଥା ପ୍ରବାହକୁ ଏଇଠି ସାଙ୍ଗ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭାବମୟ ଭକ୍ତିମୟ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଅଳ୍ପ ସମୟ ପରେ ଆମେ ପୁଣି ସାକ୍ଷାତ କରିବା ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଏକ ସ୍ୱରରେ ସମସ୍ତଙ୍କୁ ଅନୁରୋଧ କରିବ, ଗୋଟିଏ କଥା ବାରମ୍ବାର କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।